ହେଲେ ବି ତାଙ୍କୁ କହିଲେ ଏଇ ନୂଆ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରିଟାୟାର୍ଡ଼ ହେଇଯାଉଛନ୍ତି, ଆଉ ନୂଆ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିବ। ସେଇଟା ଆସିଲା ପରେ ଆମେ କୁହନ୍ତି କରିପାରିବୁ ସିନା, ଏବେ ଆଉ କିଛି କରିପାରିବୁନି ବୋଲି କହିଛନ୍ତି। ହେଲେ ନୂଆ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଇଛନ୍ତି ସିନା, ଆମର କାମ କିଛି ହେଇନାହାନ୍ତି। ଆଜି ଆମେ ଆଇଛୁ, ସମସ୍ତେ ଆଇଛୁ ବେଲେ ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ବେଲେ ଆମେ ଆଇଛୁ, ତାଙ୍କେ ଦେଖା ଦର୍ଶନ ନାହିଁ। SDO କହିଲେ ଆମେ କିଛି କାମ କରିପାରୁନି ବୋଲି ତାଙ୍କେ କହିଲେ। ଆମେ ଚାଷୀ ଯାକ ଆଜି ବି ସେ କେନାଲରେ ଖୋଲିକି କାମ କଲୁ, କାମ ଆମେ କିଛି କରିପାରୁନୁ ବୋଲିକିରି ଆଉ ଥରେ ସମସ୍ତେ ବାହାରକୁ ପଳେଇ ଆସିକିରି ଆମେ ଅଫିସ୍କୁ ଆସିଲୁ। ଏବେ କଲେକ୍ଟରଙ୍କୁ କହୁଛୁ କ'ଣ ବେଲେ ଆମର କେନାଲଟା ଆଜିକାଲି ଭିତରେ କ'ଣ କ୍ଲିନ୍ କରିବା ପାଇଁ ଆମକୁ ଇଏ ଦେବ ବେଲେ ଆମେ ରାଜି ହେଉଛୁ, ନାହିଁ ବେଲେ ଆମେ କାଲି ହଉ ନହେଲେ ପରଦିନ ହଉ ଆମ 7 ମାଇଲରେ ଧାରଣା କରିବା ପାଇଁ ପୁରା ଆମର ନିଶ୍ଚୟ କରୁଛୁ।
ବର୍ତ୍ତମାନ ତଳି ପକାଇ ସାରିଛ କି?
ତଳି କେତେଟା ମରିଯାଉଛି, କେତେଟା ଇଏ ହେଇଯାଇଛି। ଆମର ଆଜି ପର୍ଯ୍ୟନ୍ତ ଗୋସାନ ବ୍ଲକରେ ଆମ ବାଘସଲା ପଞ୍ଚାୟତରେ ଏକା ବେଶୀ କାଦ ଅଛି। ଆମର ତଳି ବହୁତ ନଷ୍ଟ ହେଉଛି। ହେଲେ ବି ଟିକେ ବର୍ଷା ହେଲା ତ ସେଥିପାଇଁ ସେ ହେଉଛି ସିନା, ଆଜି ଅଗଷ୍ଟ 15 ପର୍ଯ୍ୟନ୍ତ ଆମ ଗାଁରେ ଗୋଟେ ହେକ୍ଟରଟେ ବି ରୁଆ ହେଇନି। ଆଜି ପର୍ଯ୍ୟନ୍ତ ଆମକୁ ପାଣି ହେଉନି। ପାଣି ହେଉଛି ସେ ଡଙ୍ଗଲରେ ରହିଯାଉଛି, ଉପରକୁ ତାଙ୍କର କାଦ ହେଉଛି, ତଳକୁ ଟୋପାଟେ ପାଣି ହେଉନି। ସେଥିପାଇଁ କାଲିକା ଆମେ ଧାରଣା କରିବା ପାଇଁ ଚାହୁଁଛୁ। ଏଇଟା କଲେକ୍ଟରଙ୍କୁ କହିକିରି କାଲି ନ ପରଦିନ କହୁ ଆମେ ଧାରଣା କରିବୁ। ଏଇଟା ତଦନ୍ତ କଲେକ୍ଟର ତାଙ୍କର ନିର୍ଣ୍ଣୟ କରିକିରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଲେ ସେ କେନାଲ ସଫା କରିବା ପାଇଁ ବହୁତ ପଇସା କିଛି ଲାଗିବନି। ପ୍ରାୟ 2 ଲକ୍ଷ ଟଙ୍କା ହେଲେ ସେ 2ଟା କେନାଲ ବି ସଫା ହେଇଯିବ, ଆମର ବି କାମ ହେଇଯିବ। ଯଦି ନ ହେବ ବେଲେ ଆମେ ପରଦିନକୁ ସକାଳ 7ଟାରୁ ଦିନ 4ଟା ପର୍ଯ୍ୟନ୍ତ ଆମେ ବନ୍ଦ କରିବା ପାଇଁ 7 ମାଇଲ ଛକରେ ଆମେ ନିର୍ଣ୍ଣୟ କରିକିରି ଆସିଛନ୍ତି।
ଠିକ୍ ଅଛି। ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ଜଗନ୍ନାଥ।
ଆଚ୍ଛା, କ'ଣ ହେଲା, କ'ଣ ପାଇଁ ଆଜି ଆସିଛ ତମେ?
ଆମର କେନାଲ ଅଛି, କେନାଲ କିଛି ଏଇଟା ସଫା କରୁନାହାନ୍ତି। ଆମେ 10 ଦିନ ତଳେ ଗୋଟେ ଆପ୍ଲିକେସନ୍ ଲେଟର୍ ଦେଲୁ ଇଞ୍ଜିନିୟରିଂକୁ। ତାଙ୍କେ ଏବେ 10 ବା 8 ଦିନ ପରେ ଆମେ କରିବୁ ବୋଲି ତାଙ୍କୁ କହିଲେ। ଏବେ ପର୍ଯ୍ୟନ୍ତ କିଛି କାମ ହେଇନି। ସେଇଟା ଅଗଷ୍ଟ ମାସ 15 ହେଇଯାଉଛି, ଆମର କୋର୍ଟ ହେଲେ ଗୋଟେ ରୁଆ ହେଇନି 50 ସେଣ୍ଟ। ଆମେ ତ ବିଲକୁଲ କିଛି ପାଣି ହେଉନାହାନ୍ତି, ସେଟା କେନାଲ ସଫା କରୁନାହାନ୍ତି। ଆଗେ 3 ବର୍ଷ ସଫା କଲେ, ଏ ବର୍ଷ କ'ଣ ବୋଲେ ଆମ ପାଖରେ ପଇସା ନାହିଁ, ଆମେ କରିପାରିବୁନି ବୋଲି ତାଙ୍କେ କହିଦେଲେ।
ଆଚ୍ଛା, ବର୍ତ୍ତମାନ ଯେଉଁ ରୁଆ ରୁଇ ସରିଲାଣି କି ଗାଁରେ?
ରୁଆ ନାହିଁ ନା, କୋଉଠି ଗୋଟେ 10 ସେଣ୍ଟ ରୁଆ ହେଇନି।
ଆଚ୍ଛା।
ଏଇଟା କିଛି କୋଉଠି ପକାଇ ନାହିଁ, ଗୋଟେ ମନେ ହେଲେ ଆଉ କିଛି ରୁଆ ହେଇନି, ପାଣି ଆଉନି, ପାଣି ବିଲକୁଲ ଆସୁନାହାନ୍ତି, ସେଟା ସଫା କରୁନାହାନ୍ତି। ଘାସ ଯାକ ସବୁ ଯାକ ମାଟି ଯାଇଛି।
ହେଲେ ତମ ଯେଉଁ ଗଜା ପକେଇଛ, ଗଜା ନଷ୍ଟ ହେଇଯିବାର ସମ୍ଭାବନା ଅଛି?
ନଷ୍ଟ ହେଇଯାଉଛି, ସେ ତୋଳି ଯାକ ନଷ୍ଟ ହେଇଯାଉଛି। କୋଉଠି କିଛି ପାଣି ନାହିଁ, ବର୍ଷା ନାହିଁ। ଆଉ ତାଙ୍କ ପଛରେ ଏବେ ପର୍ଯ୍ୟନ୍ତ 8-10 ଦିନ ହେଲା ଅଫିସ୍ କହିଲୁ ତଳେ, ତାଙ୍କେ କିଛି ଦାଖଲ କରୁନାହାନ୍ତି।
ଆଚ୍ଛା, ଆଜି କ'ଣ କଲେକ୍ଟରଙ୍କ ପାଖକୁ ଆସିଥିଲ?
କଲେକ୍ଟର ପାଖକୁ ଆସିଲୁ, ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖକୁ ଯାଇଥିଲୁ, ତାଙ୍କେ ନାହିଁ କିଏ ନାହାନ୍ତି ବୋଲି କହିଯାଉଛନ୍ତି।
ଆଚ୍ଛା, ଯଦି କାମ ନ ହେବ ତମେ ଆଗାମୀ ଦିନରେ କ'ଣ କରିବ?
ଆଉ ଆଗ ନ ହେଲେ କ'ଣ ହେଲେ ଖାଇକି ଔଷଧ କରିକି ମରିବ ରଖ, ଆଉ କିଛି ନାହିଁ ଆଜ୍ଞା। ଆଉ କୋଉଠି କି କାମ ହେଉନି, ଆଉ କ'ଣ କରିବୁ?
ଦେଖିରି ମରିବା
ଆଉ କିଛି କରିବାକୁ, ଆଉ କିଛି ବା କରିବାକୁ ବାଟ ନାହିଁ ଆଜ୍ଞା।
4 ବର୍ଷ ହେଲା ଏମିତି ଆମେ ହଇରାଣ କରୁଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହଁ।